ହେଲା ସେ ରୋଡ଼। ଦୋକାନ ତ ଖୋଲା ହେଇଲାଣି, ଦେଖିବା ଜିଅନ୍ତା ଅଛି ନା ନାହିଁ। ଦେଖନ୍ତୁ, ଦୋକାନ ଦେଖାଯାଉଛି। ଏଇଠି ସବୁବେଳେ ଫ୍ରେଶ୍ ମାଛ। ତ ଚାଲନ୍ତୁ ଦେଖିବା, ମୋତେ ଲାଗୁଛି ମାଛ ଅଛି। ज़्यादा आएगा तो नहीं। ଚାରିଟା।
அது 6 கிலோ இறா வாங்கிட்டு வந்தாங்க. ஆ சரிக்கா. வேற எதுவும் வேணாம்.
ଜିଅନ୍ତା ମାଛ ନାହିଁ, ଚଳିବ। ତ ସାଙ୍ଗମାନେ, ସବୁ ଆସିଲା ମାଛ, ତେଲ, ଏଟା କମ୍ପାନୀ ମିଳୁଥିବା ସ୍ନାକ୍ସ ରେଡ଼ି। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖିଲି। ଦେଖନ୍ତୁ, ମୁଁ ଆଜି ଡ୍ୟୁଟିରେ ଆସିଲା, ମାଛ ନେଇକି ଆସିଲି। ତ ମାଛ ନେଇକି ଆସିଲା ବେଳକୁ ଆମର ତ ଇଆଡ଼େ ଅଲରେଡ଼ି ଗୋଟେ ଗ୍ୟାସ୍ ସରିଯାଇଛି, ଆଉ ଗୋଟେ ଗ୍ୟାସ୍ ଅଧା ଅଛି। ତ ଏଇ ଗ୍ୟାସ୍ଟା ମଧ୍ୟ ଖରାପ ହେଇଯାଇଛି। ତ ଇଣ୍ଡକ୍ସନ୍ର ମଧ୍ୟ ଆମ ନନ୍ ଷ୍ଟିକ୍ର କିଛି ନାହିଁ। ତ କେମିତି ମାଛ ଭାଜି ପୁରା କନଫ୍ୟୁଜ୍ ପଡ଼ିଲା। ଲାଷ୍ଟକୁ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତ କେଉଁଥିରେ ମାଛ ଭାଜୁଛି ଦେଖନ୍ତୁ, ମାନେ ଥାଳିରେ ମାଛ ଭଜା ହେଉଛି। ତ ଆପଣମାନେ ଯଦି କେବେ ଏମିତି ଭାଜିଥିବେ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଥାଳିରେ ମୁଁ ମାଛ ଭାଜୁଛି। ଥାଳି ରୋଷେଇ ଚାଲିଛି, ପୋଡ଼ିଗଲା ଭିତରେ ଇଣ୍ଡକ୍ସନ୍ ଏବେ ବି ପ୍ରୋବ୍ଲେମ୍ ହେବ। ଥାଳିରେ ମାଛ ଭଜା ହେଲା, ଏପଟେ ମାଛ ଭାଜିକି ରଖାହେଇଛି, ଏପଟେ ତରକାରୀ ବସିଛି। ଦେଖନ୍ତୁ, ମାଛ ତରକାରୀ କେମିତି ଦେଖାଯାଉଛି। ଏପଟେ ଶୁଖିଲା ଭାତ, ଭଜା।